ରାଜ୍ୟସରକାରଙ୍କୁ ପୁଣି ଟାର୍ଗେଟ। ଆୟୋଜିତ ବିଜେପି ସମ୍ମିଳନୀରେ ଉଠିଛି ଭିନ୍ନ ପ୍ରସଙ୍ଗ। ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଯୋଗଦେଇ ଉଠାଇଛନ୍ତି ବିଭିନ୍ନ ପ୍ରସଙ୍ଗ। ମହିଳା ଶିଶୁ ଅବହେଳିତ ହୋଇପଡ଼ିଛନ୍ତି। ମମିତା ମେହେର ହତ୍ୟାକାଣ୍ଡ ଘଟଣାର ବହୁ ଦିନ ବିତିଗଲାଣି, ହେଲେ ଏଯାଏଁ କୌଣସି ସମାଧାନ ହୋଇପାରିଲାନି କି ମିଳିଲାନି ନ୍ୟାୟ। ଏହି ମମିତା ମେହେର ହତ୍ୟାକାଣ୍ଡ ନେଇ ଆଇନକୁ ବାଟବଣା କରାଯାଉଛି। ଆଇନକୁ ବାଟ ଛାଡ଼ୁନଥିବା ବେଳେ ରାଜ୍ୟ ସରକାର ଆଇନକୁ ଦିଗହରା କରାଇଛନ୍ତି। ଏହି ଅଭିଯୋଗ ଆଣିଛନ୍ତି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ। ଆୟୋଜିତ ସମ୍ମିଳନୀରେ ମହିଳା ଓ ଶିଶୁଙ୍କ ସ୍ଥିତି ନେଇ ଉଠାଇଛନ୍ତି ଅନେକ ପ୍ରଶ୍ନ। ସବୁ କ୍ଷେତ୍ରରେ ଆଇନର ବାଟ ଓଗାଳୁଛନ୍ତି ରାଜ୍ୟ ସରକାର ବୋଲି ଅଭିଯୋଗ ଆଣିଛନ୍ତି ସଭାନେତ୍ରୀ।
ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି ଯେ 70 ଲକ୍ଷ ମହିଳା ଭିତରେ କ'ଣ ଇତିଶ୍ରୀ ଆସୁନି କି, ବେବିନା ଆସୁନି କି, ଏଥିରେ ସସ୍ମିତା କୁନ୍ଦୁଲିର ଆସୁନି କି, ଏଥିରେ ମମିତା ମେହେର ଆସୁନି ନା ମମିତା ମେହେରର ପରିବାରର କୌଣସି ବ୍ୟକ୍ତି ଆସୁନାହାନ୍ତି? ଇଏ ହେଉଛି ସଶକ୍ତିକରଣ, ଇଏ ହେଉଛି ତୁମର ମିଛ ପ୍ରବଞ୍ଚନା, ମିଛ ପ୍ରହସନ ସରକାରର ଜ୍ୱଳନ୍ତ ନଗ୍ନ ଚିତ୍ର। ଆଜି ସୁଶାସନ ଦିବସ ସପ୍ତାହ ପାଳନ ଅବସରରେ ଆମେ ରାଜ୍ୟସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ଓଡ଼ିଶାରେ ସୁଶାସନ ଚାଲିଛି ନା କୁଶାସନ ଚାଲିଛି?
ତେବେ ମହିଳାସଶକ୍ତିକରଣ ନାଁରେ ପ୍ରହସନ ଚାଲିଛି। ବେବିନା ସସ୍ମିତାରୁ ନେଇ କୁନ୍ଦୁଲି ପୀଡ଼ିତା ଯାଏଁ ଏବେ ସମସ୍ତେ ନ୍ୟାୟ ଅପେକ୍ଷାରେ। ହେଲେ ସବୁ ପାଲଟିଛି ପ୍ରହେଳିକା। କୌଣସି ମହିଳାକୁ ଏଯାଏଁ ନ୍ୟାୟ ମିଳିପାରୁନି। ଏନେଇ ଦାୟୀ କିଏ? ଏହି ପ୍ରଶ୍ନର ଉତ୍ତର ସରକାର ଦିଅନ୍ତୁ। ଏ ଘଟଣା ନେଇ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କୁ ଘେରିବ। 23 ଆଉ 24 ତାରିଖ ଏହି 2 ଦିନ ଧରି ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦିଆଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।